ନମସ୍କାର ଦର୍ଶକ ବନ୍ଧୁ, ଖବରଦାରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ଯେଉଁଠି ମାର ମମତା ମିଛ ପାଲଟି ଯାଉଛି ଆଉ ମିଛ କନିଆ ବେଦୀ ଉପରେ ବସି ଥରକୁ ଥର ବର ବଦଳେଇ ଚାଲିଛି, ସେଠି ଆଉ ମିଛ କ'ଣ ଅଛି? ପୁଣି ମିଛ ସବୁ ଉପରୁ ପରଦା ହଟେଇ ସତ ସାମ୍ନାକୁ ଆଣିବା ପାଇଁ ଆମ ଆଇନ ଯାହାଙ୍କ ହାତରେ ଦାୟିତ୍ୱ ଦେଇଛି, ସେ ବି ଯଦି ମିଛର ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି, ତେବେ ଉପରକୁ ହାତ ଟେକିଦେବା ଛଡ଼ା ସାଧାରଣ ଲୋକଟିର ଆଉ ବା କ'ଣ ଉପାୟ ଅଛି? ଦର୍ଶକ ବନ୍ଧୁ, ଆମେ ଆଜି ଖବରଦାରରେ ତିନୋଟି ମିଛ କାହାଣୀକୁ ନେଇ କଥା ହେବା, ଜାଣିବା କାହା ମିଛ କାହା ଉପରେ ଭାରି ପଡ଼ିଛି ଆଉ କିଏ କାହାକୁ ଠକି ସତ ସମ୍ପର୍କକୁ ମିଛ ସମ୍ପର୍କରେ ପରିଣତ କରି ବସିଛି। ମିଛ କନିଆ ସତ ବାହା, ପୁଅକୁ ମାରି ପୋତିଲା ମା। ମିଛ ପୋଲିସର ତଦନ୍ତ, କରୋନା କାଳର ଦୁନିଆ ବଡ଼ ବିଚିତ୍ର। ପ୍ରଥମେ ଦେଖିନେବା ଚାଲନ୍ତୁ ବାଲେଶ୍ୱର ଜିଲ୍ଲା ସୋରରୁ ଆସିଥିବା ଏହି ଅଭାବନୀୟ ଚିତ୍ର। ଏଇଠି ଭାଇ ଭଗାରୀ ସାଜିଛି ଆଉ ମାର ମମତା ମିଛ ପାଲଟିଛି। ଯୋଉ ମା 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ପୁଅକୁ 22 ବର୍ଷର ଭେଣ୍ଡିଆ କରି ଦୁନିଆରେ ଠିଆ କରିଥିଲା, ସେଇ ମା ଡାହାଣୀ ସାଜି ପୁଅକୁ ହତ୍ୟା କରିଛି। ବଡ଼ ପୁଅ ସହ ମିଶି ସାନ ପୁଅକୁ ନିର୍ମମ ଭାବେ ହତ୍ୟା କରିବା ପରେ ନିଜ ଘର ଭିତରେ ପୋତି ପକାଇଛି। ଯୋଉ ଘଟଣାକୁ ନେଇ ତମାମ ଅଞ୍ଚଳରେ ଖେଳିଯାଇଛି ଆଲୋଡ଼ନ।
ଖବର ପାଇନି ମୁଁ ତ, ଫୋନ୍ ଫାନ୍ କନି, ଲାଗିଲାନି ମୋବାଇଲ, ସୁଇଚ୍ ଅଫ୍ ଦେଖେଇଲା। ତାଙ୍କ ଗାଁ ଲୋକ ଆଗେ କିଏ ଜଣେଇଲା, ଆମେ କହିଲେ ଖାଲିଟାରେ ବୋଧେ କହୁଛନ୍ତି, ସେ ଡାକନ୍ତି ନା ସେ ଆମେ ଭାବିଲେ ମିଛଟାରେ ବୋଧେ। ଆଉ ତାପରେ ମ୍ୟାଡ଼ାମ୍ ଯାଇକି ପହଞ୍ଚିଲା କହିଲେ, କହିସାରିଲା ପରେ ଆମେ ଖବର ନେଲେ, ଆସିକି ଏଫଆଇଆର୍ ଦେଇଛନ୍ତି। ସବୁ ତାଙ୍କ ମା, ଭାଇ, ତାଙ୍କ ଭାଉଜ ସବୁ ମିଶିକି ତାଙ୍କୁ ମାରି ଦେଇଛନ୍ତି। ମୁଁ ପାଉ ତାଙ୍କୁ କହୁଛି ସେ ଦଣ୍ଡ ଦିଅ, ତାଙ୍କୁ ଫାଶୀ ଦଣ୍ଡ ଦିଅ।
କ'ଣ ଶୁଣିଲ, କେମିତି ମାରିଛନ୍ତି, କ'ଣ ଶୁଣୁଛ?
କେମିତି ହେଇ ତ ମା ମଦ ଖାଇକି ପିଟା ମାରା ନାଗି ତାଙ୍କ ମା ମାରିଛନ୍ତି ନାଗି ମରିଯାଇଛନ୍ତି, ମାରିଦେଇକି ସେଠି ପୋତି ଦେଇଛନ୍ତି। ଆଉ
ଘଟଣାର 11 ଦିନ ପରେ ମାଟି ବିଦାରି ପଦାକୁ ଆସିଛି ସତ। ପୋଲିସ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ଘର ଭିତରୁ ମାଟି ଖୋଳାଯାଇ ସାନ ପୁଅର ଶବ ବାହାର କରାଯାଉଛି। ଅଭିଯୁକ୍ତ ମା ଓ ବଡ଼ ପୁଅକୁ ଗିରଫ କରି ଥାନାକୁ ନେଉଛି ପୋଲିସ। ସୋର ଥାନା ବାହାନଗା ଜାତୀୟ ରାଜପଥ ଇଚ୍ଛାପୁର ପୋଖରୀଆଡ଼ିରେ ଘଟିଥିବା ଘଟଣାକୁ ନେଇ ପଡ଼ୋଶୀମାନେ ସ୍ତବ୍ଧ ହୋଇପଡ଼ିଛନ୍ତି।
ଦଫା ବଳରାମ ଜେନାର ସ୍ତ୍ରୀ ଲକ୍ଷ୍ମୀ ଜେନା ସେ ଲିଖିତ ଅଭିଯୋଗ କରିଛି ଯେ ତାର ଶାଶୁ ଆଉ ତାର ଦେଢ଼ଶୁର ତାକୁ ତାର ସ୍ୱାମୀକି ମାରି ଦେଇଛନ୍ତି ବୋଲି। ଏଇ ଖବର ପାଇକି ଆମେ ଆସିଥିଲୁ ଏବଂ ତାର ଘର, ଶୋଇବା ଘର ମାଟି ତଳୁ ତାକୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାର ଖୋଳା ହେଇକି ତାର ଶବ ବାହାରିଲା। ତାପରେ ତଦନ୍ତ ଚାଲିଛି, କ'ଣ ପାଇଁ ଘଟଣା ଘଟିଛି ଆମେ ତଦନ୍ତ ପରେ ଜଣେଇବୁ।
ମ୍ୟାଡ଼ାମ, କେତେ ଜଣ ଅଟକ ଅଛନ୍ତି?
ଦୁଇ ଜଣ, ତାର ଦେଢ଼ଶୁର ଅଛି ଜଗା ଜେନା ଏବଂ ତାର ଶାଶୁ ସୁକୁରି ଜେନା ଅଛି ପୋଲିସ।
ପ୍ରାଥମିକ ତଦନ୍ତ କିଛି ଜଣାପଡ଼ିଛି?
ନା, ପ୍ରାଥମିକ ତଦନ୍ତରୁ କିଛି ଜଣାପଡ଼ିନି, ଘରୋଇ କଳି ବୋଲି ଜଣାପଡ଼ୁଛି, କିନ୍ତୁ ପରେ ଜଣାପଡ଼ିବ, ତଦନ୍ତ ଚାଲିଲେ ଜଣାପଡ଼ିବ।
ପିଲା କ'ଣ ମଦ ପିଇକି ଆସିଥିଲା, କ'ଣ ଝଗଡ଼ା ଝାଣ୍ଟି ତାଙ୍କ ଘରେ ଲାଗିଥିଲୁ। ଲାଗିଥିବାରୁ ତାଙ୍କ ମା, ତାଙ୍କ ଭାଇ ଶୁଣିବା କଥା, କିନ୍ତୁ ତାକୁ ହେମଦସ୍ତା ବାଡ଼ରେ ମୁଣ୍ଡକୁ ପିଟି ଦେବାରୁ ସେ ମରିଯିବାରୁ କେଉଁ ମେଡ଼ିକାଲକୁ ନ ଯିବା ଆଗରୁ ତାକୁ ସେ ଘରେ ଗାତ ଖୋଳିକି ପୋତିଦେଲୁ।
ଏଇଟା କେତେ ଦିନ ତଳ ଘଟଣା?
ଏଇଟା ନା, 12 ଦିନ ହେଇନି, 11 ଦିନ ଭିତରେ।
ତମେ କ'ଣ ଚାହୁଁଛ?
ତାଙ୍କର କିଛି ଗୋଟେ ଆପଣ ନିଷ୍ପତ୍ତି ନେବେ, ଗୋଟେ କ'ଣ କିଛି ଦଣ୍ଡ ଦେବେ ତାଙ୍କୁ ନା ଆଉ ଏମିତି ସେମିତି ଗାଁ ଗହଳି ଯେମିତି ଚାଲିବ, ଜଣେ କଲାବେଳେ ଆଉ ଜଣେ ଦେଖା ଦେଖି କ'ଣ ଏସବୁ କରିବ? କିନ୍ତୁ ଆକୁ ଗୋଟେ ଦଣ୍ଡ ଦରକାର।
ଫେବୃଆରୀ 12 ଶୁକ୍ରବାର, ଆଜକୁ ଠିକ୍ ଦେଢ଼ ସପ୍ତାହ ତଳେ ବିଳମ୍ବିତ ରାତିରେ କାଳେ ମଦ ପିଇ ଘରକୁ ଫେରିଥିଲା ସାନ ପୁଅ। ଘରେ ପହଞ୍ଚିବା ପରେ ମା ପୁଅଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ତୁ ତୁ ମେମେ। ଏହା ଯେତେବେଳେ ଉଗ୍ର ରୂପ ନେଲା, ସେତେବେଳେ ମା ସୁକୁରି ଜେନାଙ୍କ ପଟକୁ ଆଉଜି ପଡ଼ିଥିଲା ବଡ଼ ପୁଅ ଜଗବନ୍ଧୁ। ମା ଓ ବଡ଼ ପୁଅ ଦୁହେଁ ମିଶି ସାନ ପୁଅ ବଳରାମକୁ ଲୁହା ରଡ୍ରେ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲା ସାନ ପୁଅ ବଳରାମ।
ମତେ ଲାଗି ବାଜିଗଲା, ମୁଁ ମରିଗଲା, ମୁଁ କଣ କରିବି?
ନା କେର କାହିଁକି ମାରୁଥିଲ? କ'ଣ ପାଇଁ ମାରିଲ ତାକୁ?
ମତେ ମାରୁଥିଲା, ସବୁଦିନ ମାରେ ପିଟେ, ମୋ ଇଜ୍ଜତ ନ ବୋଲି ଲୁଗା ଉଠେଇ ଦେଇ ଘୁଷୁରିକି ମତେ ନେଇଯାଉଥିଲା। ମୁଁ ସେଇଥିଲାଗି ସେଇ ଶାବଳଟାରେ ପିଟି ଦେନି, ବାଜିଗଲା କର୍ଣ୍ଣମୂଳ।
ତାକୁ?
ଏଇ ଘରେ ମୋ ବୁଲୁଛି ବଜାରିକି, ମୁଁ ଲୁଚେଇ ଦେଇଥିଲି, ପୋତି ଦେଇଥିଲି।
ତାପରେ ଆଉ
ବଳରାମ ଜେନା।
ତା କେଇଠି ପିଟିଦେଲ? କେଇଠି ପିଟିଦେଲ?
କର୍ଣ୍ଣମୂଳିର ବାଜିଗଲା। ମୁଁ ଏମିତି ପିଟି ଦଉଥିଲି ଧର ଆସି ତାକୁ ଛାଡ଼ିକି ପଳେଇ ବୋଲି ମତେ ସେ ବାଜିଗଲା କର୍ଣ୍ଣମୂଳ ଆଉ ମରିଗଲା। ହଁ, ପୁଅ ବାହା ହେଇଛି, ତାର ସ୍ତ୍ରୀ ଅଛି, ତା ଛୁଆ ଅଛି। ବାପ ଦ୍ୱାର ତାକୁ ମାରି ମାରି କାଢି ଦେଇଛି ସିଏ।
ଆଉ ତା ମାରି କେଇଠି ପୋତିଦେଲ? କେଇଠି ପୋତିଦେଲ?
ସେଇ ଘର ଭିତରେ ପୁରେଇ ଦେଇଛି। ତାର ଗୋଟିଏ ଝିଅ। ତା ବାପ ଘରେ ଅଛନ୍ତି, ସେଇ ମାରିକି କାଢି ଦେଇଛି ସିଏ।
ସାନ ପୁଅ ବଳରାମର ମୃତ୍ୟୁ ପରେ ମା ସୁକୁରି ଜେନା ଓ ବଡ଼ ପୁଅ ଜଗବନ୍ଧୁଙ୍କ ମୁଣ୍ଡରେ ଚେତା ପଶିଥିଲା। ରାତାରାତି ସେମାନେ ବଳରାମର ରକ୍ତ ଜୁଡୁବୁଡୁ ମୃତଦେହକୁ ଶୋଇବା ଘର ଭିତରେ ଗାତ ଖୋଳି ପୋତି ପକାଇଥିଲେ। ମୃତଦେହ କେମିତି ଶୀଘ୍ର ମାଟିରେ ମିଳେଇଯିବ ଓ ବାହାର ଲୋକଙ୍କୁ ଗନ୍ଧ ନ ହେବ, ସେ ପାଇଁ ମୃତଦେହ ପୋତିବା ପରେ ସେଥିରେ ଲୁଣ ଭର୍ତ୍ତି କରିଦେଇଥିଲେ।
ମଦ ଖାଇକି ଆସିକି ପିଟାମରା କରୁଥିଲା, ହଣା କଟାକଟି କରୁଥିଲା, ଖଣ୍ଡା ଧରିକି ହାଣିବ କାଟିବ ବୋଲି ମାନେ ଆମକୁ ଆକ୍ରମଣ କରୁଥିଲା। ତେଣୁ ସେ ଗୋଟେ ଶାବଳ ପଡ଼ିଥିଲା, ଘର ଭିତରକୁ ପଶି ଯାଇକି ସମସ୍ତଙ୍କୁ ମାରପିଟ କରିକି ସେ ଶାବଳରେ ମୋତେ ପିଟିବାକୁ ଯାଉଥିଲା। ମୋ ମା ସେ ଶାବଳଟା ଛଡ଼େଇକି ତାକୁ ପିଟିବା ଟାଇମ୍ରେ କି ତା କନମୂଳ ବାଜିଗଲା, ସେ ମଦ ପିଇଥିଲା, ମରିଗଲା, ସ୍ପଟ୍ ଡେଡ଼୍ ହେଇଗଲା। ଆମେ ଥାନା ପୋଲିସ ଜାଣିବେ ବୋଲି, ଆମେ କେସ୍ କାସ୍ ହେବ ବୋଲି ଆମେ ତାକୁ ଘର ଭିତରେ ପୋତି ଦେଇଥିଲୁ। ଆଜି ମୁଁ ଗଙ୍ଗା ତିଆରିଆ କରିକି ଆସିଲା ପରେ, ତା କ୍ରିୟାକର୍ମ କଲା ସାରିଲା ପରେ ଆଜି ଲୋକ ଜାଣିଲେ। ଆମେ ସେ ଆମ ଚେୟାରମ୍ୟାନକୁ, ସରପଞ୍ଚ କତିକି ଯାଇଥିଲୁ, ସେଥିରୁ ସିଏ ଜଣେଇଲେ, ଲୋକ ସବୁ ଜାଣିଲେ, ଜାଣିକିରି ଆସିଛନ୍ତି।
ଆଜି କେତେ ଦିନ ହେଲାଣି, କୋଉଠି ପୋତା ହେଇଥିଲା?
11 ଦିନ ହେଇଗଲା, ତା ଘରେ ପୋତା ହେଇଛି।
ବାହା ହେଇଥିଲା ନା ବାହା ହେଇନି?
ବାହା ହେଇଛି, ତାର ଗୋଟେ ଝିଅ ଅଛି। ତା ସ୍ତ୍ରୀ କି ତା ଛୁଆକୁ ବି ସେ ପିଟି ମାରିକି ରାତିରେ ତା ଛୁଆଟାକୁ ବି ଏଇଠି କଚାଡ଼ି ଦେଇଥିଲା ଦୁଇଥର, ଲୋକ ବି ସବୁ ଦେଖିଛନ୍ତି। ଆଉ କଚାଡ଼ି ଦେବା ହେତୁ ତା ସ୍ତ୍ରୀ ତା ଛୁଆକୁ ନେଇକି ତା ବାପ ଘରେ ବି ଯାଇକି ରହିଛି, ଏବେ ସୁଦ୍ଧା ରହିଛି। ସିଏ ତ ଆମକୁ ମନା କରିଥିଲେ ଯେ ଆମକୁ ଘରୁ ଦ୍ୱାରକୁ ଆସିବନି ବୋଲି, ସେଇଥିପାଇଁ ଆମେ ତାଙ୍କୁ ଜଣେଇନି କି ତାଙ୍କୁ ଆମେ ଖବର ଦେଇନେ।
ତେବେ ଘଟଣା ସେତିକି ବେଳେ ଅନ୍ୟମାନଙ୍କ ନଜରକୁ ଆସିଲା, ଯେତେବେଳେ ବଳରାମଙ୍କ ମୃତ୍ୟୁକୁ 11 ଦିନ ପୂରିଥିବାରୁ ବଡ଼ ଭାଇ ଜଗବନ୍ଧୁଙ୍କୁ ଶୁଦ୍ଧି ହେବାକୁ ପଡ଼ିଥିଲା। ଏବେ ବଳରାମଙ୍କ ହତ୍ୟା ଅଭିଯୋଗରେ ପୁତ୍ରହନ୍ତା ମା ଓ ବଡ଼ ଭାଇ ଜଗବନ୍ଧୁଙ୍କୁ ଗିରଫ କରିଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ମାଟି ତଳୁ ମୃତଦେହ ଉଦ୍ଧାର ହୋଇ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। 11 ଦିନ ପରେ ଘର ଭିତରୁ ମୃତଦେହ ମିଳିବା ପରେ ତମାମ ଅଞ୍ଚଳ ଏବେ ସ୍ତବ୍ଧ ହୋଇଯାଇଛି। ଦର୍ଶକ ବନ୍ଧୁ, କାହିଁକି ଡାଆଣୀ ସାଜିଲା ମା? କେମିତି ନିଜ ହାତଗଡ଼ା କଣ୍ଢେଇକୁ ଭାଙ୍ଗି ବସିଲା ସିଏ? ସେ ପରା ଜନ୍ମଦାତ୍ରୀ, ସେ ପରା ନିଜ ପୁଅର ହାତ ଧରି ଦୁନିଆରେ ଚାଲି ଶିଖେଇଛି, ତାର ସବୁ ଅଳି ଅର୍ଦ୍ଦଳି ସହି ଛୋଟରୁ ବଡ଼ କରିଛି। ଶେଷକୁ ମା ନିଜ ପୁଅକୁ ହତ୍ୟା କରିବ କେମିତି?
ମାର ମମତା କଥା ଉଠିଲେ ଏମିତି ପ୍ରଶ୍ନ ମନକୁ ସ୍ୱାଭାବିକ ଭାବେ ଆସିଯାଉଛି। ହେଲେ ଏସବୁ ପ୍ରଶ୍ନର ଉତ୍ତର ଏଇ କାହାଣୀ ଭିତରୁ ଖୋଜି ବସିବା ବେଳକୁ ଗୋଟିଏ ଜୁଆନ ପୁଅର ମୁହଁ ଆଖି ସାମ୍ନାରେ ନାଚି ଉଠୁଛି। ସାନ ପୁଅ ମଦ ପିଇ ବିଳମ୍ବିତ ରାତିରେ ଫେରିଥିଲା ଆଉ ମା ସହ ଝଗଡ଼ା କରିଥିଲା। ବାସ୍, ତାପରେ ଏମିତି ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଲା, ଯେଉଁଠି ମାର ମମତା ମିଛ ପାଲଟିଗଲା। ଦର୍ଶକ ତେବେ ଚାଲନ୍ତୁ ମିଛେଇ ମମତାଙ୍କୁ ଭେଟିବା, ଯିଏ ଟେଲିଭିଜନ ଧାରାବାହିକର ଅଭିନେତ୍ରୀ ପରି ଥରକୁ ଥର ମିଛ କନ୍ୟା ସାଜି ବେଦୀରେ ବସୁଛି ଆଉ ବାହାଘର ପରେ ଗୋଟିକ ପରେ ଗୋଟିଏ ବର ବଦଳେଇ ଚାଲିଛି। ମିଛ ମିଛ ସବୁ ମିଛ, ମା ମିଛ, ଦୁନିଆ ମିଛ, କନ୍ୟା ବି ମିଛ। ମା ଯେମିତି ଡାହାଣୀ ସାଜି ପୁଅର ଜୀବନ ନେଇ ବସିଛି, ମିଛ କନ୍ୟା ସେମିତି ବେଦୀରେ ବସି ଥରକୁ ଥର ବାହା ହେଉଛି। ହୋମ ନିଆଁକୁ ସାକ୍ଷୀ ରଖି ବରମାନଙ୍କୁ ବର୍ବାଦ କରୁଛି। ଆଶ୍ଚର୍ଯ୍ୟ ହେଉଛନ୍ତି ନା? ଅବିଶ୍ୱାସ କରୁଛନ୍ତି କି କଥାକୁ? ଦେଖନ୍ତୁ କେମିତି ପୋଲିସ ପାଖରେ ଧାଡ଼ି ବାନ୍ଧି ଠିଆ ହୋଇଛନ୍ତି ମିଛ କନ୍ୟା, ମିଛ ବାପା ଆଉ ମିଛ ମା। ଏମାନେ ଗୋଟିଏ ପରିବାରର ନୁହନ୍ତି କି ରକ୍ତ ସମ୍ପର୍କର ବି ନୁହନ୍ତି, କିନ୍ତୁ ବର ଖୋଜନ୍ତି। ବାହାଘର ପରେ ବରକୁ ବକରା ବନାଇ ଲୁଟନ୍ତି ଆଉ ଛୁ ମାରନ୍ତି, ଯାହାର ପର୍ଦ୍ଦାଫାଶ କରିଛି ପୋଲିସ।
ବାହା ହେଇଥିଲା ତାର ବ୍ରାଇଡ଼ର ପାପା ଯେ ଆସିକି ଆମକୁ ଆଲିଗେସନ୍ ଦେଲା ଥିଲା ଏ ଗୋଟେ ପୁରା ଫେକ୍ ମ୍ୟାରେଜ୍, ଗୋଟେ ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ ଆସିକି ଫେକ୍ ମ୍ୟାରେଜ୍ ପ୍ଲାନ୍ କରିକି ବାହା କରିଦେଲେ ଆଉ ତା ପାଇଁ 4 ଲକ୍ଷ ଟଙ୍କା ବି ନେଇକି ଗଲେ। ସେମିତି ଗୋଟେ ଆଲିଗେସନ୍ରେ କେସ୍ ରେଜିଷ୍ଟର ହେଇଥିଲା। ତାପରେ ଆମେ ତଦନ୍ତ କଲୁ। ତାପରେ ତଦନ୍ତରେ ଆମକୁ ପୁରା ଜଣାପଡ଼ୁଛି ଏ ଗୋଟେ ପୁରା ଗ୍ୟାଙ୍ଗ ସେ ଅପରେଟ୍ କରୁଛି, ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ। ଆଉ ସେ ଝିଅ ଆଗରୁ ବି ବାହା ହେଇଥିଲା। ସେ ସବୁ ସେ ହାଇଡ଼୍ କରିକି ଟୋଟାଲି ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ ଜଣାପଡ଼ିଛି 4ଟା ମ୍ୟାରେଜ୍ ହେଇସାରିଛି ତାର। ଆହୁରି ବି ଆମକୁ ଇନଭେଷ୍ଟିଗେସନରେ ଲାଗୁଛି, ପ୍ରାଇମା ଫେସି ଜଣାପଡ଼ୁଛି ଆହୁରି ବି ହେଇଥିବ। ଲୋକ ସୋସିଆଲ ଷ୍ଟିଗ୍ମା ପାଇଁ ବିଭିନ୍ନ ଲୋକ ଆଗକୁ ଆସୁନାହାନ୍ତି। ଆମେ ସେମାନଙ୍କୁ ବି ଅନୁରୋଧ କରୁଛୁ ସମସ୍ତେ ଆସିକି ପୋଲିସକୁ କମ୍ପ୍ଲେନ୍ କରିବେ। ଇଏ ଗୋଟେ ମମତା ଅଗରୱାଲ ଏମିତି ଗୋଟେ ନାଁରେ ଫେକ୍ରେ ଆଧାର କାର୍ଡ଼ ବି ବନାଇଥିଲା। ସେ ସବୁ ଆମେ ଆହୁରି ଇନଭେଷ୍ଟିଗେଟ୍ କରିବାର ଅଛି। ଫେକ୍ ଆଧାର କାର୍ଡ଼ କେମିତି ବନେଇଲେ ସେ ସବୁ ଡିଟେଲ୍ ବି ଆମେ ଆହୁରି କାଢ଼ିବୁ।
ମିଛ କନ୍ୟା ସତ ବାହା ପଛର କାହାଣୀ କୌଣସି ସିନେମାର କାହାଣୀଠାରୁ କମ୍ ନୁହେଁ। ଠକିବା ପାଇଁ ଏମାନେ ଏମିତି ଅଭିନବ ଫାନ୍ଦି କରିଥିଲେ। ହେଲେ ଚାରିଥର ବେଦୀରେ ବସି ବାହା ହେବା ପରେ ମିଛ କନ୍ୟାର କାରନାମା ଆଉ ଲୁଚି ରହିପାରିନଥିଲା। ଇଏ ହେଉଛନ୍ତି ସେଇ ମିଛ କନ୍ୟା ମମତା ଅଗ୍ରୱାଲ, ଯାହାଙ୍କ ଘର ସୁନ୍ଦରଗଡ଼ ଜିଲ୍ଲା ରଘୁନାଥପାଲି। ଗତବର୍ଷ ଅକ୍ଟୋବର ମାସରେ ମମତା କଳାହାଣ୍ଡି ଜିଲ୍ଲା ରିଷିଡା ଗାଁର ଅଗ୍ରୱାଲ ପରିବାରରେ ବିବାହ କରିଥିଲେ। ତେବେ ଏଇଠି କନ୍ୟା ପକ୍ଷ ନୁହେଁ, ବରପକ୍ଷ କନ୍ୟାକୁ 4 ଲକ୍ଷ ଟଙ୍କା ଯୌତୁକ ଦେଇଥିଲେ। ଏତକ ଟଙ୍କା ହାତେଇବା ପରେ ହଠାତ୍ ଶାଶୁଘରୁ ମମତା ଫେରାର ହୋଇଗଲେ।
ପରେ ଜାଣିଲି ଯେ ମୋ ହଜବେଣ୍ଡର ଆଉ ଗୋଟେ ସ୍ତ୍ରୀ ଅଛି ତା ପୂର୍ବରୁ। ସେ କଥା ମୁଁ ଯେତେବେଳେ ତାଙ୍କୁ ଜଣେଇଲି, କହିଲି କି କ'ଣ ପାଇଁ ଆଗରୁ ମ୍ୟାରେଜ୍ ହେଲା ପରେ ମୋତେ ମ୍ୟାରେଜ୍ କଲ, ତ ସେତେବେଳେ ସେ ମୋତେ ଟର୍ଚର୍ କରିବା ଷ୍ଟାର୍ଟ କଲେ। ଯେତେବେଳେ ସେ ମୋତେ ଟର୍ଚର୍ କଲେ, ମୁଁ କହିଲି ମୋ ପରିବାରକୁ ଡାକ, ମୋତେ ଛାଡ଼ିଦିଅ। ତ ସେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, ସେ ମୋତେ ଜବରଦସ୍ତି ମେଡ଼ିସିନ ଖୁଆଇଲେ। ତ ମେଡ଼ିସିନ ଖୁଆଇଲେ, ସେ ଡରେ ମୁଁ ପଳେଇ ଆସିଲି, ଲୁଚିକି ପଳେଇ ଆସିଲି।
ବରପକ୍ଷ ଏମ୍ ରାମପୁର ଥାନାରେ ମାମଲା ରୁଜୁ କରିବା ପରେ ପୋଲିସ ଯେତେବେଳେ ତଦନ୍ତ ଆରମ୍ଭ କରିଥିଲା, ସେତେବେଳେ ମିଛ କନ୍ୟା ମମତାଙ୍କ ଅସଲ ଚେହେରା ଧରା ପଡ଼ିଯାଇଥିଲା।
ସେ 4 ଲକ୍ଷ ଟଙ୍କା ଯେ ଯେଉଁ ବ୍ରୋକର ଆସିଥିଲା, ଝିଅ ଦେବା ପାଇଁ ଆସିଥିଲା, ସେ ଝିଅର ବ୍ରୋକରକୁ ସେମାନେ ଦେଲେ। ସେ ଯାହା ଜଣାପଡ଼ୁଛି ଇନଭେଷ୍ଟିଗେସନରେ ଏବେ ପର୍ଯ୍ୟନ୍ତ, ସେ ବ୍ରୋକରଠୁ ଯେ ଫେକ୍ ମା, ଫେକ୍ ମାମା ଆଉ ଯେ ବ୍ରୋକର ଆଉ ଯେ ଝିଅ ସମସ୍ତ ସେ 4 ଲକ୍ଷ ଟଙ୍କାକୁ ସେୟାର କରିଦେଲେ।
ତ ଝିଅ କ'ଣ ତା ନାଁ ବଦଳେଇ ବଦଳେଇକି ଲୋକମାନଙ୍କୁ?
ଏବେ ପର୍ଯ୍ୟନ୍ତ ଯେତିକି ଜଣାପଡ଼ୁଛି ଇନଭେଷ୍ଟିଗେସନରେ, ଏବେ ପର୍ଯ୍ୟନ୍ତ ତାର ଚାରିଟା ବିଭିନ୍ନ ନାଁ ଅଛି। ତାର ଓରିଜିନାଲ ନାଁ ଅଛି ଏଲି ମହାନ୍ତା। ତାପରେ ସେ ଏଲି ମହାନ୍ତା ନାଁରେ ବି ଗୋଟେ ଆଧାର କାର୍ଡ଼ ଅଛି। ତାପରେ ସିନ୍ଧୁମତି ମୁଣ୍ଡା ନାଁରେ ଆଧାର କାର୍ଡ଼ ଅଛି। ତାପରେ ମମତା ଜୈନ ନାଁରେ ଆଧାର କାର୍ଡ଼ ଅଛି। ତାପରେ ଫାଇନାଲି ମମତା ଅଗରୱାଲ ନାଁରେ ଆଧାର କାର୍ଡ଼ ହେଇସାରିଛି। ଟୋଟାଲି ଚାରିଟା ଆଧାର କାର୍ଡ଼ ହେଇସାରିଛି, ସବୁ ସିଜ୍ ହେଇଛି। ଆହୁରି ଆମେ ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ ଇଏ କେମିତି ପାଇଲା।
ମମତାଙ୍କ ପ୍ରକୃତ ନାଁ ଏଲି। ସେ ଅଗ୍ରୱାଲ ପରିବାରର ବୋହୂ ସାଜିବା ଆଗରୁ ଆଉ ତିନୋଟି ଜାଗାରେ ବାହା ହୋଇ ସାରିଥିଲେ। ଛତିଶଗଡ଼, ବରଗଡ଼ ଓ ବଲାଙ୍ଗୀରରେ ବାହା ହୋଇସାରି ଅଗ୍ରୱାଲ ପରିବାରରେ ପୁଣି ବୋହୂ ସାଜିଥିଲେ। ପ୍ରତିଥର ଜଣକ ପରେ ଜଣକୁ ଲୁଟି ଛୁ ମାରୁଥିଲେ। ମମତାଙ୍କ ମିଛ ବାପା ମା ସାଜି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିର ବୀରବଲ ଓ ଛତିଶଗଡ଼ର ମୀନା ଗୁପ୍ତା କନ୍ୟାଦାନ କରୁଥିଲେ। ଛତିଶଗଡ଼ ବିଲାସପୁରର ଶ୍ରବଣ ସୋନି ମଧ୍ୟସ୍ଥି ସାଜି ବର ଖୋଜି ଆଣୁଥିଲେ।
ଏଇଟା ତାପରେ ଆମକୁ ଫ୍ରଡ଼୍ କେସ୍ରେ ଲଗେଇ ଦେଇଛନ୍ତି କି ଫ୍ରଡ଼୍ କରିକି ତୁମେ ମ୍ୟାରେଜ୍ କରିଛ ବୋଲିକି ଆମକୁ ଫ୍ରଡ଼୍ କେସ୍ କରିଦେଇଛନ୍ତି। ତାପରେ
କିଏ?
ମୋ ହଜବେଣ୍ଡ।
ଏଇମାନେ କିଏ କିଏ ଯୋଉ ସାଙ୍ଗରେ ଆସିଛନ୍ତି?
ଏମାନେ ସବୁ ମୋତେ ମ୍ୟାରେଜ୍ କରେଇଥିଲେ, ମାନେ ସମ୍ପର୍କୀୟ ଲୋକ।
ନା ମାନେ କ'ଣ କ'ଣ?
ବୀରବଲ ଶର୍ମା, ଶ୍ରବଣ ସୋନି ଆଉ ମୀନା ଗୁପ୍ତା।
ଜଣାପଡ଼ୁଛି ମାନେ ପ୍ରଫେସନାଲି ଚିଟିଂ କରିଲା ଭଳିଆ ଆମକୁ ଜଣାପଡ଼ୁଛି। ଏ ଯେଉଁ ମା ଅଛି, ସି ତାଙ୍କର ବୟସ ଅଛି 51, ଆଉ ଯେଉଁ ମାମା ଭଳିଆ ଯେଉଁ ଅଛି ଶ୍ରବଣ ସୋନି, ତାର ଏଜ୍ ଅଛି 36। ଏମାନେ ଏ ଶ୍ରବଣ ସୋନି ନାଁରେ ଛତିଶଗଡ଼ରେ ବି ତା ନାଁରେ କିଛି କେସ୍ ହେଇଛି। ସେ ସବୁ ଆମର ଭେରିଫିକେସନରେ ଅଛି।
ବିଭିନ୍ନ ଜିଲ୍ଲାରୁ ଏମାନେ ଅଛନ୍ତି ଏଇ ଯୋଉ।
ବିଭିନ୍ନ ଜିଲ୍ଲାରେ, ଛତିଶଗଡ଼ ଷ୍ଟେଟ୍ରେ ବି ଅଛି। ଏଠି ଆମର ଜିଲ୍ଲାରେ ଇଏ ଫାର୍ଷ୍ଟ କେସ୍ ହେଇଛି। ଆଉ ଯାହା ଜଣାପଡ଼ୁଛି, ବରଗଡ଼ରେ ବି ଗୋଟେ କେସ୍, ଗୋଟେ ଥାନାରେ କେସ୍ ହେଇଛି। ଆମର ସବୁ ଭେରିଫିକେସନ୍ ଚାଲିଛି ଆଉ ଇନଭେଷ୍ଟିଗେସନରେ ଆଉ ବି ଆମେ ଜଣାପଡ଼ିବ।
କଳାହାଣ୍ଡି ପୋଲିସ ଏହି ମିଛ କନିଆ ସତ ବାହା ଉପରୁ ପରଦା ହଟାଇବା ସହ ମୁଖ୍ୟ ଅଭିଯୁକ୍ତ ଏଲିଙ୍କ ନାଁରେ ଥିବା ଚାରୋଟି ମିଛ ଆଧାର କାର୍ଡକୁ ଜବତ କରିଛି। ବାହାଘର ବାହାନାରେ ଠକେଇ କରୁଥିବା ଚାରିଜଣଙ୍କୁ ଗିରଫ କରିଥିବା ବେଳେ ଠକାମିର ଏହି ନୂଆ ଫଣ୍ଡାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦର୍ଶକ ବନ୍ଧୁ, ମିଛ କନ୍ୟା ସତ ବାହାର ଏ କାହାଣୀ ସହ ଠକେଇର ଯେଉଁ ନୂଆ ତରିକା ଏବେ ସାମ୍ନାକୁ ଆସିଛି, ତାହା ସିନେମାର ଷ୍ଟୋରି ଲାଇନ୍ ପରି ମନେ ହେଉଥିଲେ ବାସ୍ତବରେ ଘଟିଥିବାରୁ ଏହା ଆମକୁ ଅନେକ କଥା ଭାବିବାକୁ ବାଧ୍ୟ କରୁଛି। ଯୌତୁକ ନେବା ଦଣ୍ଡନୀୟ ଅପରାଧ ହୋଇଥିଲେ ହେଁ କୋଉଠି ନା କୋଉଠି ଲୁଚା ଛପାରେ ବରପକ୍ଷ କନ୍ୟା ପକ୍ଷଙ୍କୁ ବାହାଘର ବେଳେ ଯୌତୁକ ଦାବି କରୁଛନ୍ତି। ଏନେଇ କନ୍ୟା ପକ୍ଷରୁ ପୋଲିସରେ ଅଭିଯୋଗ ଆଣିଲେ ପୋଲିସ ଆକ୍ସନ ନେଉଛି। ହେଲେ ମିଛ କନ୍ୟା ଏଠି ବରମାନଙ୍କ ସରଳତାର ସୁଯୋଗ ନେଇ ଯୌତୁକ ପରି ସେମାନଙ୍କଠାରୁ ଟଙ୍କା ନେଉଛି ଆଉ ବରକୁ ବାଏ ବାଏ କରି ନୂଆ ବରର ସନ୍ଧାନରେ ବାହାରି ଯାଉଛି। ଆପଣ ବି ନିଶ୍ଚୟ କହିବେ ପୋଲିସ କ'ଣ କରୁଛି? ଯେତେବେଳେ 22 ବର୍ଷ ତଳର ଗୋଟିଏ ଚର୍ଚ୍ଚିତ ମାମଲାର ମୁଖ୍ୟ ଅଭିଯୁକ୍ତକୁ କମିଶନରେଟ୍ ପୋଲିସ ଗିରଫ କରି ଚାରିଆଡ଼ୁ ପ୍ରଶଂସା ପାଇବାରେ ଲାଗିଛି, ଠିକ୍ ସେତିକି ବେଳେ ସମ୍ବଲପୁର ପୋଲିସର ଗୋଟିଏ ମିଛ କାହାଣୀକୁ ନେଇ ଜୋର ଧରିଛି ଚର୍ଚ୍ଚା। ତେବେ କ'ଣ ସେ ମିଛ କାହାଣୀ, ଆସନ୍ତୁ ଖବର ଭିତରେ ଜାଣିବା। ମାର ମମତା ମିଛ, ମମତାର ବାହାଘର ବି ମିଛ। ଏ ମିଛ ଉପରେ ପରଦା ହଟେଇବ କିଏ? କେମିତି ଗିରଫ ହେବ ହତ୍ୟାକାରୀ ମା? କେମିତି ସବକ ଶିଖିବ ମିଛ କନ୍ୟା? ଆପଣ ପୋଲିସ କଥା କହିଛନ୍ତି ନା, ପୋଲିସ ବି ମିଛ, ଯୋଉ ମିଛ ପାଇଁ ବର୍ଦ୍ଦି ବି ବଦନାମ। ଆଗ ଶୁଣିନେବା ଚାଲନ୍ତୁ ଏନେଇ କ'ଣ ଆସିଛି ଅଭିଯୋଗ।
ଟାଉନ ଥାନା ଆଇଆଇସି ରମେଶ ଚନ୍ଦ୍ରଙ୍କ ନାଁରେ ଅଭିଯୋଗ କରାହେଇଛି। କାଷ୍ଟ ସାର୍ଟିଫିକେଟ୍ ଫ୍ଲକ୍ଚୁଏସନ୍କୁ ନେଇକରି ହାଇକୋର୍ଟରେ ଆମେ ଦ୍ୱାରସ୍ଥ ହେଇଛୁ। ଯେହେତୁ ଆଡ଼ମିନିଷ୍ଟ୍ରେସନ୍ ସେ ବିଷୟରେ କୌଣସି ସନ୍ତୋଷଜନକ ପଦକ୍ଷେପ ନେଲେନି ଆମର ଇନଫର୍ମେସନ୍ ଦେଲା ପରେ ମଧ୍ୟ।
ଅଭିଯୋଗ କରାହେଇଛି ତାଙ୍କର ଦୁଇଟା ପଟରେ ଦୁଇଟା ଜାତି ଅଛି। ଲାଷ୍ଟକୁ ସେଥିରେ ଆରଡିସିକୁ ଆମେ ଦେଲୁ, ଡିଜିଓ ପୋଲିସକୁ ବି ଦେଇଛୁ, ଏସ୍ପିଙ୍କୁ ବି ଦେଇଛୁ, ଭିଜିଲାନ୍ସକୁ ବି ଦେଇଛୁ। ବର୍ତ୍ତମାନ କୌଣସି ତରଫରୁ କୌଣସି ସନ୍ତୋଷଜନକ ନ ପାଇଲା ପରେ ଆମେ ହାଇକୋର୍ଟ ଦ୍ୱାରସ୍ଥ ହେଇଛୁ।
ଜାଲିଆତି କରି ପୋଲିସ ଚାକିରି ପାଇଥିବା ଅଭିଯୋଗ ଆସିଛି ସମ୍ବଲପୁର ଟାଉନ ଥାନା ଆଇଆଇସି ରମେଶ ଦୋରାଙ୍କ ନାଁରେ, ଯିଏ ଏବେ ଏବେ ପ୍ରମୋସନ ପାଇ ଡିଏସ୍ପି ପଦରେ ବସିବାକୁ ଯାଉଛନ୍ତି। ଶ୍ରୀ ଦୋରା ତେଲୁଗୁ ସମ୍ପ୍ରଦାୟର, ଯାହାକି ଓବିସି ଏସ୍ସିବିସିରେ ଆସୁଥିବା ବେଳେ ସେ କିନ୍ତୁ ଚାକିରି ସମୟରେ ଦାଖଲ କରିଥିବା ଜାତି ସାର୍ଟିଫିକେଟ୍ରେ ନିଜକୁ କଣ୍ଡ ଅର୍ଥାତ୍ ତଫସିଲଭୁକ୍ତ ଜନଜାତି ବା ଏସ୍ଟି ବୋଲି ଦର୍ଶାଇଛନ୍ତି।
ଉପରେ ଯାହା ତାଙ୍କର ରୁଲରେ ଯାହା ପ୍ରାବଧାନ ଅଛି, ଚାକିରି ନିଲମ୍ବନ କରାଯାଉ କି କ'ଣ, ସେସବୁ ନିଲମ୍ବନ କରିବା କି ରିକଭରି, ଯେଉଁଟା ତାଙ୍କର ଜାଲିଆତି ଯଦି ହେଇଛି ତାହେଲେ ତାଙ୍କୁ ସେଇ ଇଏରେ ପଦକ୍ଷେପ ନିଆଯାଉ।
ତ ପ୍ରଶାସନ ପକ୍ଷରୁ ଆପଣଙ୍କୁ କିଛି?
ପ୍ରଶାସନ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ତତ୍ପରତା ନ ପାଇବା ହେତୁ ଆମେ ହାଇକୋର୍ଟ ଦ୍ୱାରସ୍ଥ ହେଲୁ।
ଏଇଟା କେବେ ଅପିଲ କରିଥିଲେ?
ଜାନୁଆରୀ ମାସରୁ ସମସ୍ତ ସବୁ ଫୋରମରେ ଦିଆ ହେଇସାରିଛି। ଡିଜିଓ ପୋଲିସକୁ କେବଳ ଚିଠି ଆସିଛି, ଏସ୍ପିଙ୍କୁ ପଠାହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏସ୍ପିଙ୍କ ତରଫରୁ କୌଣସି ଆମେ ସନ୍ତୋଷଜନକ ରିପୋର୍ଟ ପାଇନାହୁଁ। ଆଜି ମୁଁ ପେପରରୁ ହିଁ ପଢ଼ିକିରି ଜାଣିଛି ଯେ ଏସ୍ଡିପିଓଙ୍କୁ ସେ ଦେଇଛନ୍ତି ବୋଲି। ଆଉ କେତେ ଦୂର ଆଡମିନିଷ୍ଟ୍ରେସନ ତତ୍ପରତା ଦେଖୁଛି ଇନକ୍ୱାରିରେ ଦେଖିବା କଥା।
ଏହି ଜାତି ଜାଲିଆତି ଅଭିଯୋଗରେ ହାଇକୋର୍ଟରେ ଦୁଇଟି ମାମଲା ରୁଜୁ ହୋଇଛି। ପୋଲିସ ଡିଜି, ସମ୍ବଲପୁର ଏସ୍ପି, ଉତ୍ତରାଞ୍ଚଳ ଆରଡିସି, ଗୃହ ସଚିବ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ସହ ଡିଏସ୍ପି ଦୋରାଙ୍କୁ ଏହି ଦୁଇ ମାମଲାରେ ପକ୍ଷଭୁକ୍ତ କରାଯାଇଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ସମ୍ବଲପୁର ଏସ୍ପି ଏହାର ତଦନ୍ତ ଦାୟିତ୍ୱ ସଦର ଏସ୍ଡିପିଓଙ୍କୁ ଦେଇଛନ୍ତି।
ଯିଏ petitioner DG and IG of police ଓଡ଼ିଶାକୁ ଦେଇଥିଲେ, ସେଇଟା ଆମ ପାଖରେ ବର୍ତ୍ତମାନ ଅଛି। ସେଇଟା ଆମେ ଅଲରେଡ଼ି SDPO ସଦରକୁ ଆମେ ଦେଇଛୁ ଏନକ୍ୱାରି ପାଇଁ। ଏନକ୍ୱାରି ସରି ଆସିଲା ପରେ ଆମେ ଯାହା କରିବୁ ଲିଗାଲ ଆକ୍ସନ୍ ସେଇଟା ନେବୁ। ଏଇଟା ସରକାରୀ ଚାକିରି ଅଛି। ସରକାରୀ ଚାକିରି ସମୟରେ ଥରେ ଏକ୍ଜାମ୍ ପାସ୍ ହେଲା ପରେ ରିକ୍ରୁଟମେଣ୍ଟ କରିବା ପୂର୍ବରୁ ଭେରିଫିକେସନ୍ ପାଇଯିବ ୟୁନିଭର୍ସିଟି, କନସର୍ନ ୟୁନିଭର୍ସିଟିକୁ, କନସର୍ନ ବୋର୍ଡ଼କୁ। ଆପଣମାନେ ସମସ୍ତ ପ୍ରୋସିଜର ଜାଣିଛନ୍ତି। ତ ସେ ସବୁ ଭେରିଫିକେସନ୍ ହେଇକିରି ହିଁ ତାଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି। ସେ ଭିତରେ ଯଦି କିଛି ଅଛି ତ ଆମେ ଏନକ୍ୱାରି କରିକିରି ଆପଣଙ୍କୁ ଜଣାଇବୁ। ଏଇଟା ଅଲରେଡ଼ି ସବୁ ଭେରିଫାଏ କରିକିରି ହିଁ ସରକାର ରିକ୍ରୁଟ୍ କରିବ। ତ ତା ଅର୍ଥ ହେଲା ସବୁ ଅଲରେଡ଼ି ଭେରିଫାଏଡ଼୍ ଅଛି, ସାଟିସ୍ଫାଏଡ଼୍ ଅଛି, ସେଥିପାଇଁ ତ ସେ ରିକ୍ରୁଟମେଣ୍ଟ ପାଇଛି।
ଏବେ ଖାଲି ଦେଖିବାକୁ ବାକି ଏ ମିଛ କାହାଣୀ ଉପରୁ କେବେ ପରଦା ହଟୁଛି। ଦର୍ଶକ ବନ୍ଧୁ, ମା ମିଛ, କନିଆ ବି ମିଛ, ଶେଷରେ ପୋଲିସ ବି ମିଛ। ଆଉ ମିଛ କ'ଣ ଅଛି? ସତ ତେବେ କୋଉଠି? ଉତ୍ତର ଖୋଜନ୍ତୁ। ସମୟ ସରି ଆସିଛି, ଖବରଦାର ରଖୁଛୁ। ନମସ୍କାର।